ଠାକୁର ପ୍ରେମୀ ଥିଲେ ନବ ଦାସ, ଏକଥା ଆମେ କହୁନାହୁଁ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ନବ। କେତେବେଳେ ସେ ଭଗବାନଙ୍କ ଗୀତ ଗାଉଛନ୍ତି ତ କେତେବେଳେ ସେ ବିଭୋର ହୋଇ ନାଚୁଛନ୍ତି, କେତେବେଳେ ମୃଦଙ୍ଗ ବଜାଉଛନ୍ତି ତ ଆଉ କେତେବେଳେ ଷଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିଲେ ଲାଗୁଛି ଈଶ୍ୱର ପ୍ରେମୀ ଥିଲେ ନବକିଶୋର ଦାସ। ନିଜ ଅଞ୍ଚଳରେ ହେଉଥିବା ପ୍ରତ୍ୟେକଟି ପୂଜାରେ ସେ ଯୋଗ ଦେବାକୁ ଚେଷ୍ଟା କରନ୍ତି। ଝାରସୁଗୁଡ଼ା ବୃନ୍ଦାମାଲଠାରେ ଆୟୋଜିତ ହୋଇଥିବା ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବଙ୍କ ପୂଜାର୍ଚ୍ଚନା ହେଉ ଅବା ନିକିତିମାଲ ଲାଇକେରାଠାରେ ଲୋକଙ୍କ ଗହଣରେ ମକର ମେଳା ପାଳନ ଅବସର, ସବୁବେଳେ ନିଜକୁ ଠାକୁରଙ୍କ ପୂଜାରେ ସମର୍ପି ଦେଉଥିଲେ ନବ। ସେହିପରି ଲାଇକେରା ବ୍ଲକର ମୟୂରଡିମାଠାରେ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେଉଙ୍କର ବାର୍ଷିକ ମହୋତ୍ସବରେ ଲୋକଙ୍କ ଗହଣରେ ବେଶ୍ ସାଧାରଣ ମଣିଷଟିଏ ଭଳି ଯୋଗଦେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଥିଲେ। ତା ସହ ଅଷ୍ଟପ୍ରହରୀରେ ଗାଁ ବୁଲିବା ହେଉ ଅବା ସରବାହାଲ ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ଅବସରରେ ମୃଦଙ୍ଗ ବଜାଇ ତାଳେ ତାଳେ ନାଚିବା ହେଉ, ଏସବୁ ପୂଜା ମହୋତ୍ସବରେ ଯୋଗଦେଇ ଚର୍ଚ୍ଚାରେ ରହିନଥିବା ନବ କିନ୍ତୁ ଶନିଦେବଙ୍କ ପାଇଁ ବେଶ୍ ଚର୍ଚ୍ଚାରେ ଥିଲେ। ଗତ ଶନି ଅମାବାସ୍ୟା ଦିନ ମହାରାଷ୍ଟ୍ରର ଶନି ସିଂନାପୁର ମନ୍ଦିରରେ ସପରିବାର ସହ ଯାଇ ସେଠାରେ ଶନିଦେବଙ୍କୁ ପୂଜାର୍ଚ୍ଚନା କରିବା ସହ କୋଟିଏ ଟଙ୍କାର ସୁନା କଳସ ଦାନ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା କମିନଥିଲା। କିନ୍ତୁ ଏସବୁ ଚିତ୍ର ଦେଖିଲେ ଲାଗୁଛି ନବ ଜଣେ ଈଶ୍ୱର ପ୍ରେମୀ ଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।